ମାମା ଆଜି ସ୍କୁଲ ଅଛି କି?
ଆଜି ତ ରବିବାର ଅଛି। ଆଜି ସ୍କୁଲ ଅଛି।
ସ୍କୁଲ ଅଛି।
ଚାଲ ଟ୍ୟୁସନ ହବା, ସ୍କୁଲ ଯିବାନି, ଟ୍ୟୁସନ ଟ୍ୟୁସନ।
ମାମା ଆଜି ବହୁତ ଫ୍ରି ଅଛି, ଆଜି ଛୁଟି ଅଛି ତ ବହୁତ ଫ୍ରି ଅଛି। ହଁ, ମାମା ଆଜି ବହୁତ ଫ୍ରି ଅଛି। ଆଜି କଣ ଖାଇବ?
ଚିକେନ।
ମାମା ଆଜି ଖାଇବ ଚିକେନ ଖାଇବ। କଣ କି ଚିକେନ? ଦେଶୀ ଚିକେନ ନା?
ଦେଶୀ ଚିକେନ। ଚାଲ ଏବେ ଟ୍ୟୁସନ ଯିବା, ରେଡି।
ମାମା ଆଜି ଖାଇବ ଦେଶୀ ଚିକେନ।
ଇଏ ଦେଶୀ ଚିକେନ, ଦେଶୀ ଚିକେନ, ହାଇ, ଦେଶୀ ଚିକେନ, ଦେଶୀ ଚିକେନ, ଦେଶୀ ଚିକେନ, ବାଏ।
ମାମା ଆଜି ଖାଇବ। ମାମା ଆଜି ବହୁତ ଖୁସି ଅଛି। ଆଜି ସବୁ ପାଠ ସେ କରିଦେଇଛି, ବହୁତ ଖୁସି ଅଛି।
ଟ୍ୟୁସନ ଏବେ ଯିବା।
ଦେଖିବା ମାମା ଆଗକୁ କଣ କରୁଛି ଦେଖିବା। ହଁ, ଅନନ୍ୟା ଆଜି ବହୁତ ଖୁସି, ବହୁତ ଖୁସି। ସେ ସବୁ ପାଠ
Jump a little, one, two, three. Run a little, skip a little, tap one knee. Bend a little, stretch a little, nod your head. Yawn a little, sleep a little in your bed. Bye bye.
Friends, ମୁଁ ବାହାରିଲି ଚିକେନ, ଅନନ୍ୟା ଚିକେନ ଖାଇବ, ଚିକେନ ଆଣିବା ପାଇଁ ଗଲି। ଫ୍ରେଣ୍ଡସ୍, ଅନନ୍ୟା କ'ଣ ଖାଇବୁ?
Chicken.
Chicken.
Tuition, tuition.
Ananya chicken ଖାଇବ। ମୁଁ ଏବେ ଚିକେନ ଆଣିବା ପାଇଁ ଗଲି ଫ୍ରେଣ୍ଡସ୍।
ଟ୍ୟୁସନ ଯାଇଛି।
ଅନନ୍ୟା ଟ୍ୟୁସନ ଯାଇଛି ତ ଟ୍ୟୁସନ ସାର୍ ଆସିବେ କି?
ତମେ ତ ନିଜେ ଟ୍ୟୁସନ ଯାଅ।
ହଉ, ଠିକ ଅଛି। ଅନନ୍ୟା ଚିକେନ ଖାଇବ, ଏବେ ମୁଁ ବାହାରିଲି ଚିକେନ ଆଣିବା ପାଇଁ। ଠିକ ଅଛି। ତ ଫ୍ରେଣ୍ଡସ୍, ଏବେ ପୂଜା ମଧ୍ୟ ଚାଲିଛି, ପୂଜା ଚାଲିଛି। ପୂଜା ମଧ୍ୟ ଚାଲିଛି। ମ୍ୟାଡ଼ାମ ପୂଜା କରୁଛନ୍ତି। ଅନନ୍ୟା ଖାଇସାରି କେବେ କାର୍ଟୁନ ଦେଖୁଛି ସେ। କଣ କାର୍ଟୁନ ଦେଖୁଛୁ? ଅନନ୍ୟା କାର୍ଟୁନ ଦେଖୁଛି, ବହୁତ ଖୁସି ଅଛି। ଆଉ ଛୁଟି ଅଛି। ଚିକେନ ନେଇକି ଆସିଲି, ବହୁତ ଉଦା ମୁଦା ହେଇଯାଇଛି। ମାର୍କେଟ ମାନେ ବାହାରେ ବହୁତ ବର୍ଷା ହଉଛି ତ, ବାହାରେ ବହୁତ ବର୍ଷା ହଉଛି ତ ପୁରା ଉଦା ମୁଦା ହେଇଗଲି ଟିକେ। ଆମର ଆସିଯାଇଛି ଦେଶୀ ଚିକେନ, ଦେଖନ୍ତୁ ଦେଶୀ ଚିକେନ।
ଦେଶୀ ଚିକେନ ସାଙ୍ଗରେ ଆଉ ଗୋଟେ ଅଣ୍ଡା ଅଛି।
ଇଏ ଦେଶୀ ଚିକେନ, ଦେଶୀ ଚିକେନ ସହିତ ଅଣ୍ଡା, ଦେଶୀ ଅଣ୍ଡା। ତ ତେଣୁ ଦେଖନ୍ତୁ, ଆମର ଏବେ ମ୍ୟାରିନେଟ୍ କରି ରଖାଯିବ। ଦେଶୀ ଚିକେନ ସହିତ ଲୁଣ ହଳଦୀ ଗୋଳେଇକି ରଖାଯିବ। ଫ୍ରେଣ୍ଡସ୍, ଏବେ ଲୁଣ ହଳଦୀ ଆଉ ତେଲ ଦେଇ ଦିଆହେଇଛି, ଗୋଳା ହେଇକି ରହିବ, ମ୍ୟାରିନେଟ୍ ହେଇକି ରହିବ। ଆକୁ ମ୍ୟାଡ଼ାମ ଏବେ କେତେ ସମୟ, ଦେଢ଼ ଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରି ରଖାଯିବ ତ?
ଘଣ୍ଟା ଖଣ୍ଡେ ରଖିଦେବା।
ଘଣ୍ଟେ ଖଣ୍ଡେ ମ୍ୟାରିନେଟ୍ ହେଇକି ରଖାଯିବ ଦେଶୀ ଚିକେନ ତ।
ଲାଲ ହେଇଗଲାଣି। ଏବେ କ'ଣ ପଡ଼ିବ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଏବେ ମସଲା ହେଇଗଲାଣି, ଏବେ ଚିକେନ ପଡ଼ିବ ନାଇଁ କି?
ତାପରେ ପିଆଜ ପରେ ଅଦା ରସୁଣ ପେଷ୍ଟ, ତାପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଟିକେ ଫୁଟିଗଲେ ଭଲସେ।
ଆମର ଏବେ ଚିକେନ ହାଫ୍ ଫ୍ରାଏ, ହାଫ୍ ଅଧା ହେଇଗଲାଣି।
ହାଫ୍ ବଏଲ୍।
ହାଫ୍ ବଏଲ୍ ହେଇଗଲାଣି। ଦେଶୀ ଚିକେନ ଟିକେ ଟାଇମ୍ ଲାଗିବ।
ମୁଁ ଖାଇବି ଦେଶୀ ଚିକେନ।
ବାସ୍ନା ବି ବହୁତ ବଢ଼ିଆ ବାହାରୁଛି। ଭଲ ମସଲା ଦେଇକି କରାହେଇଛି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସବୁ ବିଭିନ୍ନ ପ୍ରକାର ମସଲା ମଧ୍ୟ ଦିଆହେଇଛି।
ଜିରା ପାଉଡର, ଧନିଆ ପାଉଡର।
ସବୁ
ଖୁସବୁ।
ଗରମ ମସଲା, ଚିକେନ।
ବଢିଆ।
ଅନନ୍ୟା ବହୁତ ମାନେ ତାକୁ ଭୋକ କଲାଣି, ମାନେ ଚିକେନ ଦେଖି ବହୁତ ଭୋକ କଲାଣି। ଏବେ କ'ଣ ଆଳୁ ପଡ଼ିବ କି? ଏବେ ଆଳୁ।
आलू बेटा कहाँ गए थे? बैगन के टोकरी में सो रहे थे। बैगन ने लात मारा, रो रहे थे। मम्मी ने प्यार किया, हंस रहे थे। पापा ने प्यार दिया, नाच रहे थे। भैया ने लड्डू खा रहे थे।
ଆଉ ଅଳ୍ପ ସମୟ ଭିତରେ ହେଇଯିବ ନାଇଁ କି? ଏବେ ଫ୍ରେଣ୍ଡସ୍, ପୁରା କଷା ହେଇ ଆସିଲାଣି, ପ୍ରାୟ 90% ହେଇଗଲାଣି। ଓ ହୋ ହୋ, କି ବାସ୍ନା ଆସୁଛି! ଫ୍ରେଣ୍ଡସ୍, ମାଂସ ପୁରା ଝୋଳ ହେଇଯାଇଛି, ବଢ଼ିଆ ସେ ହେଇଯାଇଛି, ମସ୍ତ ପୁରା। କଲର୍ ଦେଖୁଛନ୍ତି ତ, ପୁରା ମସ୍ତ, ପୁରା ଭଲ ମସ୍ତ ହେଇଛି। ଦେଖନ୍ତୁ କଲର୍ କେମିତି ଆସିଛି, ମସ୍ତ ହେଇଛି। ଆସନ୍ତୁ ଦେଖିବା ଖାଇବା। ଫ୍ରେଣ୍ଡସ୍, ଏବେ ଆମେ ଖାଇବା। ଏବେ କିଛି କଷା କାଟି ଦେଇଥିଲୁ, ମସ୍ତ ହେଇଛି ଦେଶୀ ଚିକେନ କଷା। ଝୋଳ ହେଇଛି, ମସ୍ତ ହେଇଛି ଝୋଳ। ଦେଶୀ ଚିକେନ ମସ୍ତ ହେଇଛି ଖାଇ ପୁରା। ତ ଚିକେନ ତ ଆପଣମାନେ ଜାଣିଥିବେ, ଦେଶୀ ଚିକେନ ପୁରା ବଢ଼ିଆ, ପୁରା ସ୍ୱାଦ ଦେଶୀ ଚିକେନ।